ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୀରବାକ୍ଷ ମହାପାତ୍ର ସ୍ୱାଗତ କରୁଛି SN news. ଆବେ ପରଶୁ ଯାବେ ପରଶୁ ବାବୁ ପରଶ ରାମ, ଟଙ୍କା କ୍ୟା ନ କରେଗା କାମ। କହିପାରିବେ ଦର୍ଶକ ବନ୍ଧୁ, ଦୁନିଆରେ ସବୁଠାରୁ ବଡ଼ ଚାରୋଟି କଷ୍ଟକର କାମ କ'ଣ? ପିମ୍ପୁଡ଼ିକି ଲିପଷ୍ଟିକ୍ ଲଗାଇବା, ହାତୀକି କୋଳରେ ବସେଇବା ଏବଂ ମଶାକୁ ଡ୍ରେସ୍ ପିନ୍ଧେଇବା ଏବଂ ସୂର୍ଯ୍ୟକୁ ଟର୍ଚ୍ଚ ମାରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର ଉପରେ ଟିକେ ନଜର ପକାଇବା। ଛୋଟ ଟଙ୍କିକିଆ କଏନ, 10 ଟଙ୍କିଆ କଏନ ଅଚଳ ଗୁଜବ ନେଲା ଗୋଟେ ମୂଲ୍ୟବାନ ଜୀବନ। ଇରେ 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 ଇରେ, ପିଲାଟି କ'ଣ ରୋଡ ଉପରେ କାନ୍ଦୁଛି? ବୋଧେ ହତାଶା ପ୍ରେମିକର ଫଟା ଚିତ୍କାର। ନାଇଁ ଦର୍ଶକ ବନ୍ଧୁ, ଏଇ ଟଙ୍କିକିଆ କଏନ, 10 ଟଙ୍କିଆ କଏନର ଅଚଳତା ଯୋଗୁଁ ଚାଲି ଯାଇଛି ତାଙ୍କ ମାଙ୍କ ଜୀବନ। ସାରା ଓଡ଼ିଶାରେ ଅପପ୍ରଚାର କରାଯାଉଛି ଛୋଟ ଟଙ୍କିକିଆ କଏନ ଏବଂ 10 ଟଙ୍କିଆ କଏନର ଅଚଳତା। ଆମେ ଖବର ଉପରେ ନଜର ପକାଇବା। ଏଇ ଟଙ୍କିକିଆ କଏନ ଏବଂ 10 ଟଙ୍କିଆ କଏନ ସାରା ଓଡ଼ିଶାରେ କେଉଁ କେଉଁ ଜାଗାରେ ଅଚଳ ହୋଇପଡ଼ିଛି?
ଭଲ ଗୋଟେ 30 ଟଙ୍କା ଦବ।
ଭାଇ, 5 ଟଙ୍କା ଖଣ୍ଡେ ଚଳେଇଦେବି, 10 ଟଙ୍କା ଖଣ୍ଡେ ଟଙ୍କିଆ ଖଣ୍ଡେ ଚଳିବନି ଭାଇ।
ଅସୁବିଧା କ'ଣ?
ଅସୁବିଧା କ'ଣ ଭାଇ, ତ କଷ୍ଟମର ନେଉନାହାନ୍ତି, ଆମେ ଏରା କ'ଣ କରିବୁ ନେଇକି?
ଭାଇ, ଗଭର୍ଣ୍ଣମେଣ୍ଟ ତ କାହିଁ ମନା କରିନି।
ଭାଇ, ବୁଝୁଛୁ, ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିନି।
ଗାଁ କଥା ବିକ୍ରି କରୁଛନ୍ତି, ବିକ୍ରି କରିଦେବା ଭାଇ।
ଭାଇ, କ'ଣ କରିବା, ବସ୍ ଲୋକ ରଖୁନାହାନ୍ତି, ଆମେ ଏରା କ'ଣ କରିବୁ? ଟୋଟାଲି ଆଉ ତମ ବସ୍ କଥା ଛାଡ଼, ତମ ଲୋକ ହିଁ ନେଉନାହାନ୍ତି, ତମେ ଦଉଛ ଆଉ ତମେ 100 ଟଙ୍କା ଦେଲା ସୁପର ନେଲା, ଆମେ 20 ଟଙ୍କା ଦେଲେ ତମେ ମନା କରୁଛ ସମସ୍ତେ, ଆମେ କ'ଣ କରିବୁ?
ଭାଇ, ଲୋକ କ'ଣ ମନା କରିଦେଲେ ହେଇଯିବ? ଗଭର୍ଣ୍ଣମେଣ୍ଟ ମନା କରିବା ଦରକାର।
କ'ଣ କରିବା ଭାଇ, ଲୋକମାନଙ୍କ ଉପରେ ହିଁ ନିର୍ଭର କରୁଛି।
5 ଟଙ୍କା। ଏରା ଚଳୁନି।
ଚଳୁନି ଭାଇ? କାହିଁକି?
ଏରା କିଏ ନଉଛି? ଚଳୁଛି ଏରା। ବନ୍ଦ ହେଲା କହୁଛନ୍ତି, ଏରା ଚଳୁଛି। ଆରେ ଏରା କୋଉଟା ଆଣୁଛ? ଏରା ନୁହଁ, ଏରା ବି ନୁହଁ।
ଆଉ
10 ଟଙ୍କା କଏନ୍ ଚଳୁଛି ଆଜିକାଲି ଯୁଗରେ।
ଏବେ କିଛି ଚଳୁନି, କ'ଣ କରିବା?
କେତେଟା? 6ଟା 16 ଟଙ୍କା ଦେ। ଭାଇନା।
ଆଜ୍ଞା।
ଇଏ ଚାଲିବନି।
ଆଉ
ନା, ଇଏ କଏନ୍ ଚାଲିବନି, ଇଏ ସବୁ ଚାଲିବ, ଇଏ ଚାଲିବନି।
କ'ଣ ପାଇଁ?
ଏ ଲୋକ ନଉନାହାନ୍ତି।
ଆଜ୍ଞା।
ଲୋକ ନଉନାହାନ୍ତି ଏଠି।
ନାଇଁ ଆଜ୍ଞା, ଏଇଟା ଇଏ ତରଭୁଜ କେତେ ଟଙ୍କା?
ମାନେ କ'ଣ କରିବା? ଟିକେ ନେବ ତାହେଲେ ତରଭୁଜ କେତେ ଟଙ୍କା?
ହଁ।
କିଲୋ 16 ଟଙ୍କା।
ଭାଇ, ଏଇଟା କ'ଣ ଦଉଛ? ଏଇଟା ଚଳିବନି।
ଇଏ ଚାଲିବ ନା?
ନାଇଁ, ଚାଲିବନି, ଚାଲିବନି।
ହେଇଯିବ ତ ନା?
ମୁଁ ନେବିନି, ନେବିନି।
ମୁଁ ତ ତମ ଆଖି ସାମାନ ତମେ
ନେବିନି ଏରା।
ତମ ଆଖି ସାମାନ ରଖିଲେ ସେ ନଉନାହାନ୍ତି, ଆମେ ତାହେଲେ କେମିତି ରଖିବୁ?
ଆଉ ଆଜ୍ଞା, ଏବେ RBI ବର୍ତ୍ତମାନ ସବୁ କ୍ରୟନ ଇଏ ହଉଛି।
ତମେ କହିବା ଠିକ, ମୁଁ ମାନୁଛି RBI କହିଛି, ହେଲେ ମୁଁ କରିବି କଣ? ସେ ତମ ଆଖି ସାମନେ ତମ ଭାଇ ନ ଆସୁଛନ୍ତି କି? ଆମେ ତାହେଲେ କେମିତି ରଖିବୁ?
ମୁଁ ଗତ ରଖିଛି, ମୋଠୁ ନ ତାଙ୍କୁ।
ଆଉ ମୋ ପାଖରେ ବର୍ତ୍ତମାନ ଏତିକି ଖଣ୍ଡେ ଥୁଆ ହେଇଛି, ତମେ ନବ କି? ହଁ କର, ତାହେଲେ ମୁଁ ଦେବି, ମୁଁ ତାହେଲେ ରଖିବି।
ହଁ।
ଆଁ?
ହଁ।
ଆଉ ତାହେଲେ ତାଙ୍କୁ ତାହେଲେ ଦିଅ, ତାହେଲେ ସେ ତାହେଲେ ନିଅନ୍ତୁ।
ଆଣ ଦିଅ।
ନାଇଁ।
ମୁଁ ନେବିନି, ମୁଁ ନେବିନି। ଦୋକାନୀ ମାନେ, ଆଉ ମୁଁ କଣ ନେବି ଏରାକ?
ନାଇଁ, ହବନି ଭାଇ, ଏଟା ହବନି। ଏଟା ଆମେ କଣ କରୁଛୁ? ଆମେ ଯେତିକି
ମା, ଔଷଧ ସରିଗଲାଣି?
ହଁ ରେ ପୁଅ, ଔଷଧ ସରିଯାଇଛି।
ହଁ, ହଉ।
ଆଉ ଟିକେ ଆଣେ ମୋ ପାଇଁ।
ହଁ, ହଉ। ଆଉ ଗୋଟେ କହିଲ, ପଇସା ପତ୍ର ତ ନାହିଁ ତୋ ପାଖରେ?
ଆରେ ବା, ପଇସା ପତ୍ର ନାହିଁ, ଘଡି ଗାତରେ ଥୋଇଛି, ଦେଖିବୁ କେତେ ପଇସା ଅଛି।
ଆରେ ରାଧୁଆ, ମାର 3 ଦିନ ହେଲା ଖାସ ହଉଛି, ତୁ ଟିକେ ଯାଇକି ପଇସା ପତ୍ର ନେଇକି ଟିକେ ଔଷଧ ଆଣିପାରନ୍ତୁନି?
ବାପା, ମୋ ପାଖରେ ତ ପଇସା ତ କିଛି ନାହିଁ।
ତୁ ଗୋଟେ କାମ କରେ, ମାର କୁମ୍ପି ଭାଙ୍ଗିକି କିଛି ପଇସା ଯା ଯା।
ମୋର କୁମ୍ପି ଅଛି ରେ ପୁଅ। ନାତି।
କେତେ ପଇସା ଭାଇ? ଏଟା ରହିବ 97 ଟଙ୍କା ରହିବ। ନାଇଁ ଭାଇ, ନାଇଁ, ଏରା ନେଇ ହେବନି, ଏରା ଚଳୁନି ଭାଇ।
ମାନେ ଗୋଟେ ଖାସ ସିରପ ଦବ।
ବୟସ କେତେ?
ବୟସ ଆଜ୍ଞା 60 70 ହବ।
କାଶ ହଉଛି?
ଆଜ୍ଞା।
99 ଟଙ୍କା।
ଆଜ୍ଞା, 99 ଟଙ୍କା।
10 ଟଙ୍କିଆ ଇଏ କୋଉଟା 10 ଟଙ୍କିଆ ଏ କଏନ୍ 10 ଟଙ୍କିଆ ଛୋଟ ଟଙ୍କିକିଆ ଏଗୁଡ଼ା କ'ଣ ନେଉଛ?
ଆଜ୍ଞା, ନୋଟ ନା। ଶୁଣନ୍ତୁ, ନୋଟ ତ ନାହିଁ, ଆମେ ଗରିବ ଲୋକ ଆଜ୍ଞା, ଘଡ଼ି ଭାଗିକି ଆଜ୍ଞା।
ମୁଁ କ'ଣ କରିବି ଏ ଟଙ୍କା? କ'ଣ କରିବି ମୁଁ ନେଇକି?
ଆଜ୍ଞା, ଚଳୁଛି ପରା।
ନାଇଁ ନାଇଁ, ଏ ଟଙ୍କା ଚଳୁନି।
ଆଜ୍ଞା, ଦେଖନ୍ତୁ ମୋ ବୁଢ଼ୀ ଶୁଣନ୍ତୁ ଆଜ୍ଞା।
ଏ ଛୋଟ ଟଙ୍କିକିଆ ଯୋଉଠିକି ଯାଆନ୍ତୁ ଚଳିବ ନାହିଁ। ଏ 10 ଟଙ୍କିଆ କୋଉଠି ଚଳୁନାହିଁ। ମୁଁ ତମଠୁ ରଖିବି, ମୁଁ କାହାକୁ ଦେବି?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ହାତ ଧରୁଛି, ଦୁଇ ତିନିଟା ଦୋକାନ ମେଡ଼ିସିନ ଦୋକାନ ବୋଲି କେହି ନେଉନାହାନ୍ତି। ମୋ ବୁଢ଼ୀ ବହୁତ ଖାସ ହେଉଛି, ଆପଣ ଟିକେ ମୋତେ ହେଲ୍ପ କରନ୍ତୁ ଆଜ୍ଞା।
ଆପଣ ଶୁଣନ୍ତୁ, ଆପଣ ଏଇ କଏନ୍ ଟଙ୍କିକିଆ ଗୁଡ଼ା ନେଇଯାଆନ୍ତୁ, ଏ 10 ଟଙ୍କିଆ ନେଇଯାଆନ୍ତୁ କଏନ୍ ଗୁଡ଼ାକ, ମୋତେ ନୋଟ୍ ଆଣିକି ଦେବେ, ଔଷଧ ନେଇକି ଯିବେ, ହେଲା? ଯାଆନ୍ତୁ।
ଶୁଣନ୍ତୁ, ମୁଁ ମରିଯିବି ଆଜ୍ଞା। ବର୍ତ୍ତମାନ ମୋ ମା ଦେହ ବହୁତ ଭୀଷଣ ଖରାପ।
ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହେଲ୍ପ କରିପାରୁନି, କାରଣ ଏଇ ଟଙ୍କା ମୁଁ ଚଳେଇ ପାରିବି ନାହିଁ।
ତିନି ଚାରିଟା ଦୋକାନ ବୁଲେଇଲି, କେହି ବି ଦେଉନାହାନ୍ତି ଆଜ୍ଞା। ବର୍ତ୍ତମାନ ମୋ ପାଖରେ ସମୟ ନାହିଁ। କାହିଁକି ଚଳୁନି? ଗଭର୍ଣ୍ଣମେଣ୍ଟ ମନା କରୁଛି ନା ନାହିଁ? ମୁଁ ଅବଶ୍ୟ ସେ ବିଷୟରେ
ଗଭର୍ଣ୍ଣମେଣ୍ଟ କ'ଣ ମାନେ ତମରି ଲୋକ ଖରାପ, ତମରି ଲୋକମାନେ ନେଉନାହାନ୍ତି। ତମ ଲୋକମାନଙ୍କୁ ମୁଁ ଫେରେଇଲେ ଟଙ୍କିକିଆ 3 ଟଙ୍କା କି 4 ଟଙ୍କା ଯଦି ଫେରାଇବାକୁ ପଡ଼ୁଛି, ସେ ଟଙ୍କିକିଆ ନେଉନାହାନ୍ତି। ମୁଁ କ'ଣ କରିବି?
ଶୁଣନ୍ତୁ, ମୁଁ
ତମରି ଲୋକମାନେ ପଇସା ନେଉନାହାନ୍ତି, ତମ ଲୋକମାନେ କେମିତି ଦେବ ମୋତେ? ମୁଁ କେମିତି ନେବି ପଇସା?
ଛାଡ଼ନ୍ତୁ, ମୁଁ ଆପଣଙ୍କ ଗୋଡ଼ ହାତ ଧରୁଛି, ଆପଣ ମୋତେ ଟିକେ ଶୁଣନ୍ତୁ, ମୋ ମାର ଭୀଷଣ ଜ୍ୱର ଆଜ୍ଞା।
ନାଇଁ ନାଇଁ ନାଇଁ, ଗୋଡ଼ ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଗଲେ ଏଠୁ। ନାଇଁ ନାଇଁ, ଆପଣ ଏ କଏନ୍ ନିଅନ୍ତୁ, ମୋ ଔଷଧ ବିକିବା ଦରକାର ନାହିଁ। ଆପଣ କଏନ୍ ନେଇକି ଗଲେ, ମୋ କଏନ୍ ଚଳୁନି, ଯା ମୁଁ ଦେଇପାରିବିନି।
ତାହେଲେ ଗୋଟେ କାମ କରନ୍ତୁ, ମୋତେ ଏଇଟା ଦିଅନ୍ତୁ, କାଲି ସକାଳେ ମୁଁ ଆପଣଙ୍କୁ ପଇସା ଦେଇଦେବି, ବାକି ଦିଅନ୍ତୁ ଆଜ୍ଞା।
ବାକି ଏଇ ଟାଇମ୍ରେ ବାକି କହୁଛନ୍ତି?
ଆଜ୍ଞା, ମୋ ମାର ଦେହ
ଏଇଟା କ୍ଲୋଜିଂ ଟାଇମ୍ଟା, ମାର୍ଚ୍ଚ ମାସ କ୍ଲୋଜିଂ ଟାଇମ୍। ମୁଁ ବାକି ଦେବି? ମୁଁ ଦେଇପାରିବିନି।
ଆଜ୍ଞା ଶୁଣନ୍ତୁ, ବହୁତ ଆଜ୍ଞା, ମାର
ଆପଣ ଗଲେ ଏଠୁ, ମୋ ମାଇଣ୍ଡ ଟେନସନ୍ ଅଛି। ଆପଣ ଯାଆନ୍ତୁ, ଅନ୍ୟ ଯେଉଁଠି ଦେଖନ୍ତୁ, ଯାଆନ୍ତୁ ଯାଆନ୍ତୁ, ଅନ୍ୟ କେଉଁଠି ଦେଖିବେ।
ଶୁଣନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ, ମାର ଦେହ ବହୁତ ଖରାପ ଆଜ୍ଞା।
ନାଇଁ, ମୁଁ ହେଲ୍ପ କରିପାରୁନି, ଆପଣ ଯାଆନ୍ତୁ, ଅନ୍ୟ ଦୋକାନ କେଉଁଠି ଦେଖିବେ, ଯାଅ ଯାଅ।
ଆସିଲାନି।
ନାଇଁ, ଆସିନି ପରା, ସେ ଆଣିକି ଆସିବ ଆଉ।
ଆଉ
ମା,
ବାପା, ଔଷଧ ମିଳିଲାନି। ଯାହାକୁ ଏଇ ଚେଞ୍ଜ ପଇସା ଦେଲି ଖୁଚୁରା, ସମସ୍ତେ କହୁଛନ୍ତି ଏଇ 10 ଟଙ୍କା କଏନ୍ ଆଉ ଛୋଟ ଟଙ୍କିଆ ଚଳୁନାହାନ୍ତି। ଦୁଇ ତିନିଟା ଚାରିଟା ପାଞ୍ଚଟା ଛଅଟା ମେଡ଼ିସିନ ଦୋକାନ ଖୋଜିଲି, କେହି ମୋତେ ଖାସ ଔଷଧ ଦେଲେନି। ତମ ପାଇଁ ମୁଁ ଔଷଧ ଆଣିପାରିଲିନି। ବାପା, ତମେ କିଛି କହୁନ।
ଔଷଧ ଆଣିବା ତୋର ଦରକାର ନାହିଁ ରେ ପୁଅ, ଆଉ ମା ତୋର ସଂସାରରେ ନାହିଁ।
କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା। ଲୁହା ଠାରୁ ବେଶୀ ଲୁହର ଓଜନ, ସେ ଲୁହ ଗଣ୍ଠିଲି ବାନ୍ଧନା। ଆଖି ତୁ କାନ୍ଦନା, ଆଖି ତୁ କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା। ଲୁହା ଠାରୁ ବେଶୀ ଲୁହର ଓଜନ, ସେ ଲୁହ ଗଣ୍ଠିଲି ବାନ୍ଧନା। ଆଖି ତୁ କାନ୍ଦନା।
ନିଅ, 2 ଟଙ୍କା ଗୋଟି ନିଅ ନିଅ। ହୁଁ, ଏଇ ପଇସା ଚଳିବନି, ଚଳିବନି।
ନଉଛନ୍ତି ସୁନା
ତମେ ଦେଲ କୋଉଠି ଅଛି? ତମେ ନିଅ, ସେଠିକି ଦିଅ। ଏଠି ଆମର କିଏ ନଉନାହାନ୍ତି, ଆମେ ରଖିପାରିବୁନି।
ଆମେ ଆଣିକି ଆସିଲୁ ସାର୍, ତମେ କହୁଛ ନଉନାହାନ୍ତି।
ନାଇଁ, ଏ ଛୋଟ କଏନି, ଏ ଛୋଟ କଏନି ଜମା ଏଠୁ ଆମର କିଏ ନଉନାହାନ୍ତି।
କଣ ହେଇଛି?
ଟଙ୍କିକିଆ ଛୋଟ କଏନ୍ ନଉନାହାନ୍ତି।
ଏଇଟା କଣ
ନାଇଁ, ଆମଠୁ କିଏ ନଉନାହାନ୍ତି, ଆମେ ନବୁ କି ରଖିବୁ କେମିତି?
ନଉନାହାନ୍ତି ତାହେଲେ?
ଆମଠୁ କିଏ ନଉନାହାନ୍ତି, ଆମେ ରଖିବୁ କେମିତି?
ତମକୁ ନଉନାହାନ୍ତି, କିଏ ନଉନି?
ଲୋକ ନଉନାହାନ୍ତି, ପବ୍ଲିକ ନଉନାହାନ୍ତି, କାହିଁକି ଆମେ କହିପାରିବୁ?
କାହିଁକି? କାହିଁକି ନାଇଁ, କାହିଁକି କହିପାରୁନି? ତମେ ରଖିବନି କାହିଁକି?
ଆମେ ରଖିଦେବୁ, ଆମେ ଆପଣଙ୍କଠୁ ରଖିବୁ, ଆମଠୁ କିଏ ନଉନାହାନ୍ତି।
ନାଇଁ ନାଇଁ, ଏଇଟା ଚଳୁନି ବୋଲିକି କିଛି ଏମିତି ଅଛି କି? ଗାଇଡ଼ଲାଇନ୍ ବାହାରିଛି କି?
ଅଛି ନାଇଁ, ନ ବାହାରିଲେ କ'ଣ ହବ? ପବ୍ଲିକ ତ ନଉନାହାନ୍ତି କେହି।
ଆରେ ପବ୍ଲିକ ନେବେନି କ'ଣ ପାଇଁ? ଆଗ ଦୋକାନୀ ନଉନ।
ନଉନାହାନ୍ତି, ଆମେ କ'ଣ କରିବୁ ଭାଇ? ତମେ ଭାଇ ଟିକେ ଶୁଣ, ବୁଝିବାକୁ ଟିକେ ଚେଷ୍ଟା କର ଭାଇ, ଟିକେ ବୁଝିବାକୁ ଚେଷ୍ଟା କର।
ମୋ କହିବା କଥା ଆଗ ଦୋକାନୀ ନିଅନ୍ତୁ, ତାପରେ ପବ୍ଲିକ ନେବେ ନାହିଁ ଦେଖିବା କଥା।
ଆମେ ଆମଠୁ କେହି ନଉନାହାନ୍ତି। ଯଦି ଆପଣଙ୍କୁ ଚଳେଇ ପାରିବେ ତାହେଲେ ନିଅନ୍ତୁ, ସେଠି ଦିଅନ୍ତୁ।
ନାଇଁ ନାଇଁ, ଯଦି ସେଇ କଥା ହେଉଛି ତାହେଲେ ଗୋଟେ ଲେଖିକି ରଖନ୍ତୁ, ବୋର୍ଡ଼ ଗୋଟେ ଲେଖନ୍ତୁ। ନାଇଁ, ଗଭର୍ଣ୍ଣମେଣ୍ଟ ତାହେଲେ ରୁଲ୍ ବାହାର କରିନି ଏଇ ପଇସା ଚଳିବନି ବୋଲିକି।
ଗଭର୍ଣ୍ଣମେଣ୍ଟକୁ ଆପଣ କୁହନ୍ତୁ।
ଗଭର୍ଣ୍ଣମେଣ୍ଟ।
ଏରା ଚଳୁନି।
ଚଳୁନି। ଆମେ ଖାଇସାରିଲି ତମର ଲାଗି।
ତାହେଲେ ଧୋଇକି ଆଣ।
ଧୋଇକି ଆଉ କେମିତି ଆଣିବ?
ତ ନେଉନାହାନ୍ତି ଆଉ ଆମେ କ'ଣ କରିବୁ?
ବଜାରରେ ତମେ ଦବ ନା କେମିତି କେମିତି କରିକି ଆଉ
ବଜାରରେ ଟୋଟାଲି ପଇସା ନେଉନାହାନ୍ତି।
ଆମେ କ'ଣ ଏବେ କରିବୁ ତାହେଲେ?
ରେଜା ତ ଇଏ ଟିକି ରେଜା ବି ନେଉନାହାନ୍ତି।
ଆମେ କରିବୁ ତାହେଲେ ଏବେ କ'ଣ?
ଆମକୁ ପୁରା ହଇରାଣ କରୁଛନ୍ତି। ପଇସା ଆମେ ରଖୁଛୁ ପଛକେ ଜାଗାରେ ଯିଏ ଦେଇଛି, ଏରା ଥୋଇଛି ଆମ ଘରେ, ଏରା ଟୋଟାଲି ଉପରେ ନେଉନାହାନ୍ତି।
ଏ ପାନ ଗୋଟେ ଦିଅ। ଏରା କଣ ନଉଛ? କଣ ହଉନି କି? ଏ ଲୋକମାନେ କେହି ନଉନାହାନ୍ତି। କଣ ଚଳୁନି ଏରା? କିଏ କହୁଛି?
ଚଳୁଛି, ଲୋକମାନେ କହୁଛନ୍ତି ଚଳୁଛି ବା।
ଗଭର୍ଣ୍ଣମେଣ୍ଟ କଣ କହିଛି ଚଳୁନି ବୋଲି? ତମେ ନଉନ ବୋଲି ଲୋକମାନେ ଆମେ କେମିତି ନେଲୁ?
ହେଁ, ସେମିତି ସମସ୍ତେ ନେଲେ ସିନା।
ଆମେ କେମିତି ନେଲୁ? ଆମେ ଯେମିତି ନଉଛୁ ତମେ ସେମିତି ନବ, ସମସ୍ତେ ନବାକୁ ପଡିବ ଗଭର୍ଣ୍ଣମେଣ୍ଟ।
ସେଟା କଣ କରିବ ଏମିତି? ତମେ ତ ନବନି, କେହି ତ ନବନି। ଆରେ ଆମେ ବାପା ଲୋକ ବୋଲେ ତମେ ତ ନବନି, ଆଉ କିଏ ନେଲେ କେମିତି ନବ? ଲୋକମାନେ ଆରମ୍ଭ ଯୋଉ କରୁଛ, ସେଇଥିପାଇଁ କେହି।
ଚଳୁଛି।
ଚଳୁଛି, 10 ଟଙ୍କା ଚଳୁନି।
10 ଟଙ୍କା କହିଲେ ଚଳୁନି।
କ'ଣ ଚଳୁନି? 10 ଟଙ୍କା ସବୁଠି ଚଳୁଛି, ତମେ କେମିତି ନଉନ?
ସବୁଠି ଚଳୁଛି, କିଏ
କ'ଣ କିଏ ନଉନି? ଆମେ ଫେରେ କେମିତି ଚଳଉଛୁ?
କେହି ନଉନାହାନ୍ତି।
ଆମେ ଫେରେ କୋଉଠୁ ଆଣିବୁ?
ତମେ କୋଉଠୁ ଆଣିଲ ଆମେ କହିପାରିବୁ?
ହେ ଉନ୍ନତ ସମାଜର ସଭ୍ୟ ମନୁଷ୍ୟମାନେ, ତୁମରି ପାଖରେ ମୋର ଗୋଟିଏ ପ୍ରଶ୍ନ, ତାର ଜବାବ ଦିଅ। ଏଇ ଟଙ୍କିକିଆ ଆଉ 10 ଟଙ୍କିଆ କଏନକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ତାହେଲେ ଆପଣମାନେ ନଉନାହାନ୍ତି କାହିଁକି? ଭଲ ଭାବେ ଚିନ୍ତା କଲେ ଆପଣଙ୍କର ଯଦି କୋମଳ ଶିଶୁରେ ଜନ୍ମଗ୍ରହଣ କଲେ, ଔଷଧ ଦୋକାନକୁ ଆପଣ ଯାଇଥିବେ, ଅକସ୍ମାତ ଆପଣଙ୍କ ପାଖରେ ନୋଟ ନଥିବ, ଏଇ କଏନ ଦେଇ ଆପଣଙ୍କ ଔଷଧ ପାରିବେନି। ଭଗବାନ ନ କରନ୍ତୁ ଏଭଳି ଅଘଟଣ କାହା ଜୀବନରେ ନ ଆସୁ। ସାବଧାନ, ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ସବୁ ଟଙ୍କାକୁ ବ୍ୟାନ ନ କରିଛି ଆପଣମାନେ କେବେ ଅଚଳ କରନ୍ତୁ ନାହିଁ। ଆଉ ଯଦି ଅଚଳ କରିବେ ତାହେଲେ ମୋ ମାର ଆତ୍ମା ଶାନ୍ତି ପାଇବନି। ଯେତେ ଚଞ୍ଚଳ ଆପଣ ପାଉଛନ୍ତି ଏ ଟଙ୍କିକିଆ 10 ଟଙ୍କିଆ କଏନ ଚଳାନ୍ତୁ, ନଚେତ ମୋ ମାର ଆତ୍ମା ଶାନ୍ତି ପାଇବନି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ଏତିକି। ତା ପୂର୍ବରୁ କହି ରଖୁଛି, ଯେପର୍ଯ୍ୟନ୍ତ ସରକାର ମନା ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣମାନେ କୌଣସି କଥାରେ ବିଶ୍ୱାସ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।